ଦେଶ ଫେରିଲେ ଆଉ 290 ଜଣ ଭାରତୀୟ। ଇରାନରୁ ଭାରତ ଫେରି ହେଲେ ଆଶ୍ୱସ୍ତ। ପୂର୍ବରୁ ଭାରତୀୟ ଛାତ୍ରଛାତ୍ରୀ ଓ ପ୍ରବାସୀଙ୍କୁ ଫେରାଇ ଆଣିଥିଲା ଭାରତ। କାଲି ଦୁଇଟି ବିମାନରେ 290 ଜଣ ଭାରତ ଫେରିଥିବା ଏହି ସୂଚନା ରହିଛି। ଦିଲ୍ଲୀରେ ପହଞ୍ଚି ଖୁସି ବ୍ୟକ୍ତ କରିଛନ୍ତି ଇରାନରୁ ଫେରିଥିବା ଏହି ପ୍ରବାସୀମାନେ। ତେବେ ଇରାନରୁ ଭାରତ ଫେରି ଆଶ୍ୱସ୍ତ ହୋଇଛନ୍ତି 290 ଜଣ ଭାରତୀୟ। ପୂର୍ବରୁ ଯଦି ଦେଖିବା, ପୂର୍ବରୁ ଛାତ୍ରଛାତ୍ରୀ ଯେଉଁମାନେ କି ଇରାନରେ ପାଠ ପଢୁଥିଲେ, ସେମାନଙ୍କୁ ଦେଶ ଫେରାଇବା ପାଇଁ ଭାରତ ସରକାର ପ୍ରୟାସ କରିଥିଲେ। ପରବର୍ତ୍ତୀ ସମୟରେ 290 ଜଣ ଭାରତୀୟଙ୍କୁ, ଯେଉଁମାନେ ପ୍ରବାସୀ ସେଠି ବସବାସ କରୁଥିଲେ, ସେମାନଙ୍କୁ ଭାରତ ଆଣିବା ପାଇଁ ଚେଷ୍ଟା କରାଯାଇଥିବା ପରେ ପରବର୍ତ୍ତୀ ସମୟରେ ଆଉ 290 ଜଣ ପ୍ରବାସୀ ଭାରତୀୟ ଇରାନରୁ ଯୁଦ୍ଧଭୂମିରୁ ଭାରତ ଫେରିଛନ୍ତି। କାଲି ଦୁଇଟି ବିମାନରେ ସେମାନଙ୍କୁ ଦେଶ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କର ଏହି ପ୍ରଚେଷ୍ଟା ଥିଲା। ତେବେ ସେମାନେ ଭାରତ ଫେରିବା ପରେ ଦିଲ୍ଲୀରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଏକ ପ୍ରକାର ଆଶ୍ୱସ୍ତ ମଧ୍ୟ ହୋଇଥିଲେ, କାରଣ ଯେଉଁଭଳି ଭାବେ ଯୁଦ୍ଧ ପରିବେଶ ଲାଗି ରହିଥିଲା ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଯୁଦ୍ଧ ମାହୋଲ ମଧ୍ୟରେ ସେମାନେ ଦେଶ ଫେରିଛନ୍ତି ଏବଂ ଯୁଦ୍ଧ ଭୂମିରୁ ଶାନ୍ତିର ଦେଶକୁ ଫେରିଥିବା ତାଙ୍କ ମଧ୍ୟରେ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ତେବେ ସ୍ୱଦେଶ ଫେରିଛନ୍ତି 290 ଜଣ ପ୍ରବାସୀ ଭାରତୀୟ। ଦିଲ୍ଲୀରେ ପହଞ୍ଚି ଖୁସି ବ୍ୟକ୍ତ କରିଛନ୍ତି ଏବଂ ଇରାନରୁ ଭାରତ ଫେରି ଆଶ୍ୱସ୍ତି ମଧ୍ୟ ଲାଭ କରିଛନ୍ତି। ପୂର୍ବରୁ ଭାରତୀୟ ଛାତ୍ରଛାତ୍ରୀ ଏବଂ ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ଦେଶ ଚେଷ୍ଟା କରିଥିଲା। କାଲି ଦୁଇଟି ବିମାନରେ 290 ଜଣ ଭାରତ ଫେରିଥିବା ସୂଚନା ରହିଥିବା ବେଳେ ଦିଲ୍ଲୀରେ ପହଞ୍ଚି ସେମାନେ ଖୁସି ବ୍ୟକ୍ତ କରିଥିବା ସୂଚନା ରହିଛି।